ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପରିବା ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ କରନ୍ତୁ ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ କହି ରଖିବି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଭିଡ଼ିଓ ବନେଇବାକୁ ଯାଉଛି। ଆଉ ଯେହେତୁ ମୁଁ ମାନେ ୟୁଟ୍ୟୁବ୍ର ଜଣେ ସଦସ୍ୟ ହେଇସାରିଛି, ଆପଣମାନଙ୍କର ଅଧିକାର ଅଛି ଯେ ମୋ ବିଷୟରେ ଜାଣିବା ପାଇଁ। ଆଉ ମୁଁ କ'ଣ, ମୁଁ କିଏ, ମୋ ଘର କେଉଁଠି, ମୋ ଶାଶୁଘର କେଉଁଠି, ମୋ ହଜବେଣ୍ଡ କ'ଣ କରନ୍ତି, ତ ସବୁକିଛି ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ଭିଡ଼ିଓଟି ସ୍କିପ୍ କରିବେନି ଜମା ବି, ନହେଲେ ଜାଣିପାରିବେନି କିଛି ବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭଉଣୀର କଥାବାର୍ତ୍ତା ଆଉ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ହେଲ୍ପ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ। ତ ଫାଷ୍ଟ ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ମୋ ନାଁ କ'ଣ। ଆପଣମାନେ ତ ନିଶ୍ଚିନ୍ତ ମୋ ନାଁ ଜାଣିବାକୁ ଚାହୁଁଥିବେ। ତ ମୋ ନାଁ, ମୋତେ ନିକ୍ ନେମ୍ ମୋତେ ଡାକୁଛନ୍ତି ଲିଲି। ଆଉ ମୋ ଭଲ ନାଁ ହେଉଛି ଜୟସ୍ମିତା ପଟ୍ଟନାୟକ। ମୋ ହଜବେଣ୍ଡଙ୍କ ନାଁ ସନ୍ଦୀପ ସତ୍ୟବ୍ରତ ପଟ୍ଟନାୟକ, ଡାକୁଛନ୍ତି ବାପି। ତ ଚାଲନ୍ତୁ, ଏବେ ନାଁ ତ ଜାଣିଗଲେ, ଆମ ଦୁଇ ଜଣଙ୍କର ନାଁ ଜାଣିଗଲେ। ଆଉ ମୋ ପୁଅ ଝିଅ ନାଁ ତ ଆପଣମାନେ ଜାଣିଥିବେ। ମୋ ପୁଅ ନାଁ ବାବା ବୋଲି ଡାକୁଛନ୍ତି ତାକୁ, ତା ଭଲ ନାଁ ହେଉଛି ପ୍ରିୟାଂଶୁ, ଆଉ ମୋ ଝିଅ ନାଁ ପରୀ। ତ ଚାଲନ୍ତୁ ଏବେ ଜାଣିବା ମୋ ବାପ ଘରେ କିଏ କିଏ ଅଛନ୍ତି। ମୋ ବାପ ଘରେ ଆମେ କେହି ବି ଏବେ ନାହାନ୍ତି। ମୋ ବାପ ଘରେ ଏବେ ବାପା ବୋଉ ଅଛନ୍ତି। ଆଉ ଆମେ ହେଉଛୁ ତିନି ଭଉଣୀ। ଯେହେତୁ ଆମର ଭାଇ ନାହିଁ, ଆମେ ତିନି ଭଉଣୀ। ଆଉ ଫ୍ୟାମିଲି ମେମ୍ବର୍ସ ବି ଆଉ କେହି ନାହାନ୍ତି। ତ ତିନି ଭଉଣୀ ଯେହେତୁ ମ୍ୟାରେଜ୍ କରିଗଲାଣୁ, ତ ସମସ୍ତେ ସମସ୍ତଙ୍କ ଜୀବନରେ ସେଟେଲ୍ ହେଇକି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ବଡ଼ ଭଉଣୀର ଦୁଇଟା ପୁଅ ଆଉ ସାନ ଭଉଣୀର ଗୋଟେ ପୁଅ, ଗୋଟେ ଝିଅ। ମୋର ତ ଆପଣମାନେ ଜାଣିଥିବେ, ଗୋଟେ ପୁଅ, ଗୋଟେ ଝିଅ। ଆଉ ଏବେ ବାପା ବୋଉ ଅଛନ୍ତି। ଯେହେତୁ ଘର ପାଖରେ ବଡ଼ ଭଉଣୀ ଲଭ୍ କରିକି ମ୍ୟାରେଜ୍ କରିଛି, ତ ତା ବଡ଼ ପୁଅ ଏବେ ଆମ ଘରେ ଅଛି। ତ ମାନେ ଆଉ ବାପଘର ବିଷୟରେ କ'ଣ କହିବି? ବାପଘର ହେଉଛି ସାତପଡ଼ା, ଜାଣିଥିବେ ଆପଣମାନେ, ଚିଲିକା ଫେମସ୍ ଜାଗା। ତ ସେଇଠି ହିଁ ଆମ ଘର। ଆଉ ବଡ଼ ଭଉଣୀ ଗାଁରେ ଲଭ୍ କରିକି ମ୍ୟାରେଜ୍ କରିଛି। ସାନ ଭଉଣୀ ମୋ ଘରଠୁ 4-5 କିଲୋମିଟର ଦୂରରେ ଟିକେ ମ୍ୟାରେଜ୍ କରିଛି, କରମଳା ପାଖରେ। ଆଉ ତା'ର ଗୋଟେ ପୁଅ, ଗୋଟେ ଝିଅ। ସେ ବି ତା ଲାଇଫ୍ରେ ସେଟେଲ୍ ହେଇକି ବହୁତ ଖୁସିରେ ଅଛି। ସେ ଜବ୍ କରିଛି ଅଙ୍ଗନବାଡ଼ିରେ। ଆଉ ମୋ ବିଷୟରେ କ'ଣ କହିବି? ମୋ ଶାଶୁଘର ହେଉଛି ଖଜୁରିଆରେ, ବ୍ରହ୍ମଗିରି ପାଖରେ, ଜିଲ୍ଲା ହେଉଛି ପୁରୀ। ଆଉ ସେଇଠି ହିଁ ମୋ ଘର, ଥାନା ବ୍ରହ୍ମଗିରି ଆଉ ଖଜୁରିଆ ପାଖରେ ଆମ ଘର। ଆଉ ମୋ ଫ୍ୟାମିଲିରେ ମୋ ଶାଶୁ, ଶ୍ୱଶୁର, ମୋ ହଜବେଣ୍ଡ ଆଉ ମୁଁ, ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ, ଆଉ ଦୁଇଟା ନଣନ୍ଦ। ଦୁଇଟା ନଣନ୍ଦ ଯାକ ମ୍ୟାରେଜ୍ କରିକି ସେ ତାଙ୍କ ଲାଇଫ୍ରେ ତାଙ୍କର ସେ ସେଟେଲ୍। ଆଉ ମୋ ହଜବେଣ୍ଡ ହେଉଛନ୍ତି ଗୋଟେ ପୁଅ। ଆଉ ହଜବେଣ୍ଡ କ'ଣ କରନ୍ତି? ନେକ୍ସଟ ହେଲା ହଜବେଣ୍ଡ କ'ଣ କରନ୍ତି? ମୋ ହଜବେଣ୍ଡ ବିଜନେସ୍ କରନ୍ତି। ଆମର ଲେଡ଼ିଜ୍ କର୍ଣ୍ଣର୍ ଅଛି, ଦୋକାନ ଅଛି। ତ ସନ୍ଧ୍ୟାବେଳେ ଆମର ଦୋକାନ ଯେହେତୁ ଅଛି, ସନ୍ଧ୍ୟାବେଳେ ସିଏ ଲେଡ଼ିଜ୍ କର୍ଣ୍ଣର୍ ସେତେ ବିଜନେସ୍ ଚାଲୁନି, ଭଲ ଚାଲୁନି, ଆପଣମାନଙ୍କୁ ବା କ'ଣ କହିବି। ଆଉ ଏବେ ସନ୍ଧ୍ୟାବେଳ ଟାଇମ୍ରେ, ଫ୍ରି ଟାଇମ୍ରେ ସେ ଫାଷ୍ଟଫୁଡ଼୍ ଦୋକାନ କରିଛନ୍ତି। ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ। ମୁଁ ପ୍ରାୟ ଟାଇମ୍ ଘରୁ ସବୁ କରିକି ଦିଏ, ତାଙ୍କୁ ଟିକେ ହେଲ୍ପ ହେଇଯାଏ। ଆଉ ଯେହେତୁ ବିଜନେସ୍ ତ ସେ କରନ୍ତି, ଦୋକାନ କରନ୍ତି। ମୋ ହଜବେଣ୍ଡ ହେଉଛନ୍ତି ଜଣେ। ଆଉ ମୋ ଶାଶୁ ଶ୍ୱଶୁର, ମୋ ଶାଶୁ ତ ବହୁତ ଭଲ, ଆଉ ସେ ମୋତେ ବହୁତ ସାରା ସପୋର୍ଟ କରନ୍ତି ଆଉ ସବୁ କାମରେ ହେଲ୍ପ ବି କରନ୍ତି। ଆଉ ପୁଅ ଝିଅ ତ ଏବେ ଝିଅ ଏବେ 7 ବର୍ଷ, 8 ବର୍ଷ ତାକୁ ହେଲା, ଆଉ ମୋ ପୁଅକୁ 2 ବର୍ଷ। ଆଉ ମୁଁ ମେଟ୍ରିକ୍ ପାସ୍ କରିଛି, ଆଉ ବେଶୀ ପଢ଼ିନି, କାରଣ ମେଟ୍ରିକ୍ ପାସ୍ ପରେ ଯେହେତୁ ଆମେ ତିନି ଭଉଣୀ, ବାପଘର ପରିସ୍ଥିତି ସେତେ ବି ମାନେ ଇଏ ନୁହଁ, ତ ମୋର ତ ମେଟ୍ରିକ୍ ପରୀକ୍ଷା ପରେ ହିଁ ମୋର ମ୍ୟାରେଜ୍ କରିଦିଆଯାଇଥିଲା। ମୁଁ ମ୍ୟାରେଜ୍ କରିସାରିଥିଲି। ବହୁତ କମ୍ ଏଜ୍ରୁ ହିଁ ମୋର ମ୍ୟାରେଜ୍ ହେଇଛି। ଆଉ ତ ଚାଲନ୍ତୁ, ଯାହା ବି ହଉ, ଜୀବନରେ ସୁଖ ଦୁଃଖରେ ମୁଁ ଭଲରେ ଅଛି, କାରଣ ମୋ ହଜବେଣ୍ଡ ବହୁତ ଭଲ। ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି, ସବୁବେଳେ ସବୁ କ୍ଷେତ୍ରରେ ସେ ମୋ ସାଙ୍ଗରେ ଅଛନ୍ତି। ତ ଆଉ ଆପଣମାନେ କ'ଣ ଜାଣିବେ ମୋ ବିଷୟରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ୟୁଟ୍ୟୁବକୁ କାହିଁକି ଆସିଲି? ୟୁଟ୍ୟୁବକୁ ଆସିବାର ମାନେ ହେଲା, ମୁଁ ମୋ ନିଜର କିଛି ଟ୍ୟାଲେଣ୍ଟ ଯେଉଁ ଅଛି, କିଛି ସ୍ତ୍ରୀ ଲୋକମାନେ ଘର ଭିତରେ ରହିଯାଆନ୍ତି, ତାଙ୍କ ଟ୍ୟାଲେଣ୍ଟକୁ ବାହାରକୁ ଆଣିପାରନ୍ତିନି। ଯେହେତୁ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଏମିତି ଆସିଛି ଯେ ସମସ୍ତଙ୍କ ପାଇଁ ଏଠି ମାନେ ସବୁ ଜିନିଷ ସମସ୍ତେ କରିପାରିବେ, ତ ମୁଁ ଭାବିଲି ମୁଁ ବି ୟୁଟ୍ୟୁବକୁ ଆସିବି ଆଉ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇକି ରହିବି, ଆପଣମାନଙ୍କ ସହିତ ମୋର ସୁଖ ଦୁଃଖ, ହସ ଖୁସି ସବୁକିଛି ବାଣ୍ଟିବି। ଯଦି ଆପଣମାନଙ୍କୁ ଏ ଭଉଣୀ ଭଲ ଲାଗେ, ତାହେଲେ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ମେନ୍ ଟପିକ୍ ହେଲା ୟୁଟ୍ୟୁବକୁ ଆସିବାର କାରଣ। ୟୁଟ୍ୟୁବକୁ ଆସିବାର କାରଣ ହେଲା, ମୁଁ ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚାହୁଁଛି ଆଉ ମାନେ ମୁଁ ମୋ ଫ୍ୟାମିଲିକୁ କିଛି ହେଲ୍ପ କରିବାକୁ ଚାହୁଁଛି। ତ ଚାଲନ୍ତୁ, ସେଇଟା ଆପଣମାନଙ୍କ ପାଇଁ ହିଁ ସମ୍ଭବ ହେଇପାରିବ। ଆପଣମାନେ ସପୋର୍ଟ କଲେ ସବୁକିଛି ହେବ। ତ please please like, share, comment ନିଶ୍ଚିନ୍ତ କରିବେ ଯଦି ଏ ଭିଡ଼ିଓଟି ଭଲ ଲାଗେ। ଆପଣମାନେ ହେଉଛନ୍ତି ଅଡ଼ିଏନ୍ସ, ତ ଆପଣମାନେ ଆମ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଖୁସି ଲାଗୁଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଯେଉଁ ସୁଇଟ୍ ସୁଇଟ୍ କମେଣ୍ଟ ଆସୁଛି, ତ ସେଥିରେ ବି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆପଣମାନେ ଏତେ ସପୋର୍ଟ କରୁଛନ୍ତି ଆଉ ଏତେ ସପୋର୍ଟ କରି ମୋତେ ଆଜି 1K subscriber complete ହେଇସାରିଛି। ଆଉ ତ ଆଉ କିଛି ଆପଣମାନଙ୍କର ସପୋର୍ଟ ହେଲେ ମୁଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ, ଏ ଭଉଣୀକୁ ଆପଣମାନେ ସପୋର୍ଟ କରିବେ କି ନାହିଁ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣମାନେ ମୋ ବିଷୟରେ ଜାଣିକି କେତେ ଖୁସି ହେଲେ, ପ୍ଲିଜ୍ ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ।